ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଚୋପରା ଗାଁ ନିକଟରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ମୃତ। ମୃତକ ଛାମୁଣ୍ଡା ଗାଁର ଆଲୋକ ପ୍ରଧାନ। ଜଗନ୍ନାଥ ପ୍ରସାଦ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଭୟ ଗାଡ଼ିକୁ ଜବତ କରି ପୋଲିସ ତଦନ୍ତ କରୁଛି। ଟ୍ରେନ୍ ଧକ୍କାରେ ଯୁବକ ମୃତ। ମଞ୍ଚେଶ୍ୱର ରେଳ ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ଟି ବାଙ୍ଗାଲୁରୁରୁ ହାୱଡ଼ା ଅଭିମୁଖେ ଯାଉଥିଲା। ମଞ୍ଚେଶ୍ୱର ଜିଆର୍ପି ଫାଣ୍ଡି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଭୁବନେଶ୍ୱର ଜିଆର୍ପି ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। କେନ୍ଦ୍ରାପଡ଼ା ମାଲୁଆ ଗାଁ ନିକଟରେ ଗୋବରୀ ନଦୀରେ ଦଳ ସଫା କଲାବେଳେ ଅଘଟଣ। ପାଣିରେ ବୁଡ଼ି ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତକ ମାଲୁଆ ଗାଁର ବାବୁଲି ସେଠୀ, ଗୁରୁତର ପୀତାମ୍ବର ସେଠୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଆମ ଗାଁରେ ଗୋବରୀ ନଦୀରେ କଣ୍ଟ୍ରାକ୍ଟର ବବୁଲୁ ବେହେରା, ତାଙ୍କର ଚଣ୍ଡିଆପଲ୍ଲୀ, ସିଏ ନେଇକି କାମ କୁଆଡ଼େ ଠିକା ଯେଉଁ ଜଳ ନିଷ୍କାସନ ପାଇଁ ଦଳ ସଫା କରୁଥିଲେ। ଆମ ଗାଁରୁ କିଛି ଲୋକଙ୍କୁ ଡାକି ନେଇକି ଦଳ ସଫା କରିବା ମତେ ଟ୍ରାକ୍ଟର ଲଗେଇ ଟାଣୁଥିଲେ। ଟ୍ରାକ୍ଟର ବହ୍ଲା ଛିଟିକି ବାଜିକି ଏମାନେ ପାଣିରେ ପଡ଼ି ବୁଡ଼ିଗଲେ ସବୁ ତିନି ଜଣ। ଜଣେ ସ୍ପଟ ଡେଥ୍ ହେଇଯାଇଛି, ଆଉ ଜଣେ ବି ଏବେ କଟକ ରେଫର ହେଉଛି।
ଢେଙ୍କାନାଳ ପୌରାଞ୍ଚଳର 9 ନମ୍ବର ୱାର୍ଡ କୁଟୁନିଆ ନୂଆସାହିରେ ପୌରସଂସ୍ଥା ପକ୍ଷରୁ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରୁ ଘର ଭାଙ୍ଗି ଦେବାରୁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଯୁବକ ରବିନାରାୟଣ ପଣ୍ଡା ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପ୍ରଶାସନ ସେମାନଙ୍କୁ ଥଇଥାନ ନକରି ହଠାତ୍ ଘର ଭାଙ୍ଗିଦେବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ଭାଇ ମଲା, କେବଳ ଆମ ବଡ଼ ଭାଇ ମଲା, ଘର ଦ୍ୱାର ଭାଙ୍ଗିଲେ ବୋଲି ମୋ ଭାଇ ଟେନସନ୍ ସକାଶେ ମଲା। ଘର ଦ୍ୱାର ଆମର କିଛି ନାହିଁ ବୋଲି ତା ଭାଙ୍ଗିଦେଲେ ବୋଲି ମୋ ଭାଇ ଟେନସନରେ ମଲା। ଆମର ଗରିବ ଲୋକ, ଆମର ଘର ଦ୍ୱାର ନାହିଁ, ଯଦି ସିଏ ଭାଇ ଟେନସନ୍ ନେଇକି ମଲା। ଭାଇ କ'ଣ ପାଇଁ ମଲା ଭାଇ? ଗରିବ ଲୋକକୁ ପଟା ଦେଇକି ମାରିଲନି। ପରିବାର ଚଳୁଥିଲା ଭାଇ, କେହି ନାହିଁ, ଆମ ଭାଇ କେବଳ ଏକଲା ପରିବାର ଚଳଉଥିଲା ଭାଇ। ସବୁଆଡ଼େ ମୁଣ୍ଡ ଭୁସେଇକି ଭାଇ ମଲା ଭାଇ। ଆଜି ଏଠି ଭାଇ ନ୍ୟାୟ ଦରକାର ଭାଇ ଆମକୁ ଭାଇ, ଘର ଖଣ୍ଡେ କରିକି ଦିଅନ୍ତୁ।
ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡର ଗାଙ୍ଗପୁର ସେକ୍ସନ ପକ୍ଷରୁ ପଳାସପଲ୍ଲୀ ଗାଁ ନିକଟରେ ଚଢ଼ଉ। 35 ସେଫ୍ଟି ଶାଗୁଆନ କାଠ ଏବଂ ସାଇଜ୍ କାଠ ଜବତ। ତେବେ ସମସ୍ତ ବେଆଇନ କାଠକୁ କିଏ ମହଜୁଦ କରି ରଖିଥିଲା, ସେ ନେଇ ବନ ବିଭାଗ ଖୋଳତାଡ଼ ଜାରି ରଖିଛି। ଜଗତପୁର ଗୋଲେଇ ଛକ ନିକଟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2ର ଚଢ଼ଉ। 127 ଗ୍ରାମ ହେରୋଇନ୍ ଜବତ ହୋଇଛି। ଜୋବ୍ରା ଟିଣପିଟା ସାହି ଅଞ୍ଚଳର ଶେଖ ଇସ୍ମାଇଲ ଗିରଫ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 12,70,000 ଟଙ୍କା ହେବ। ରେଢ଼ାଖୋଲରେ ବିଦ୍ୟୁତ ତାର ଚୋରି ରାକେଟର ପର୍ଦ୍ଦାଫାଶ। 12 ଗିରଫ। ସେମାନଙ୍କ ନିକଟରୁ 30 ବଣ୍ଡଲ ତାର, 2ଟି କେବୁଲ କଟର ସହିତ ମିନି ଟ୍ରକ୍ ଜବତ ହୋଇଛି। ସମସ୍ତ ଅଭିଯୁକ୍ତ କିସିଣ୍ଡା ଥାନା କଞ୍ଚନପୁର ଗାଁର ଓ ମାଷ୍ଟରମାଇଣ୍ଡ ସୁନାପାଲିର ଏମ୍ଡି ସିରାଜ ବୋଲି ଜଣାପଡ଼ିଛି। କୋଣାର୍କ ଥାନା ଅଧୀନସ୍ଥ ଗୁଣ୍ଡି ଗାଁରେ ଷଣ୍ଢ ବାଡ଼େଇବା ଘଟଣାକୁ ନେଇ ଗଣ୍ଡଗୋଳ। ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ସହିତ ନୂଆ ବିବାହିତ ମହିଳାଙ୍କୁ ଅସଦାଚରଣ ହୋଇଛି। ଏନେଇ କୋଣାର୍କ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ପାଟିତୁଣ୍ଡ ହେବା ଭିତରେ ଭରତ ବେହେରା ଆଗ ଲକ୍ଷ୍ମୀଧର ମୁଦୁଲିକି ବାଡ଼େଇଲା। ବାଡ଼େଇବା ଭିତରେ ତା ପୁଅ ଆସିଲା। ତା ପୁଅ ଯେତେବେଳେ କହିଲା, ମୋ ବାପୁକୁ କାହିଁକି ବାଡ଼େଇଲୁ ବୋଲି, ଦୁଇ ଜଣଙ୍କର ବଚସା ହେଲା। ହେବା ଭିତରେ ତା ପୁଅକୁ ବି ଭରତ ବେହେରା ନିଜେ ବାଡ଼େଇଲା। ଆମେ ଚାହୁଁଛୁ ଉଚିତ ଯେ ବାପ ପୁଅଙ୍କୁ ନ୍ୟାୟ ମିଳୁ, ତା ସଙ୍ଗେ ସଙ୍ଗେ ସେ ତିନି ଭାଇକି ଆରେଷ୍ଟ କରିକିରି ପଠାଯାଉ।
ବଲାଙ୍ଗୀର ପାଟଣାଗଡ଼ ଅବକାରୀ ଥାନା ପୋଲିସ ପକ୍ଷରୁ ନେହନାବନ୍ଦ ଗାଁରେ ଚଢ଼ଉ। 35 କିଲୋ ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ବେଆଇନ ମାଦକ ଦ୍ରବ୍ୟ କାରବାର ଅଭିଯୋଗରେ ଅଭିଯୁକ୍ତ ଦେବାଶିଷ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ଅବକାରୀ ଥାନା ପୋଲିସ।
9ଟା 10 ସମୟରେ ପାଟଣାଗଡ଼ର ଓଏସ୍ସି ଏକ୍ସାଇଜ୍ ବାଲେ ନେନାପନ୍ଦ ଗ୍ରାମରୁ ଦେବାଶିଷ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘର ଆଗରୁ ସେ କାହାକୁ ଟ୍ରାନ୍ସପୋର୍ଟେସନ୍ କରିବା ଅପେକ୍ଷା ଥିଲା, ସେ ସମୟ ତାକୁ ଧରିଲେ। ତା ପାଖରୁ 35 କେଜି ଗଞ୍ଜେଇ ଉଦ୍ଧାର କରିଛନ୍ତି, ଯାହାକୁ ମାନ୍ୟବର ଅଦାଲତ 27/8/2026 ପାଇଁ ରଖିଛନ୍ତି ବିଚାର କରିବା ପାଇଁ।
କଟକ ସଦର ଥାନା ବାଲିକୁଦା ରେଳ ଲେବୁଲ କ୍ରସିଂ ରାସ୍ତାରେ ଚଢ଼ଉ। 262 ଗ୍ରାମ ହେରୋଇନ୍ ଜବତ ସହିତ ଦୁଇ ଗିରଫ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳର ଚନ୍ଦ୍ରଶେଖର ନାୟକ ଓ ଗୁଡ୍ଡୁ ନାୟକ ଗିରଫ ହୋଇଛନ୍ତି। ଜବତ ସାମଗ୍ରୀର ଆନୁମାନିକ ବଜାର ମୂଲ୍ୟ 26,70,000 ଟଙ୍କା ହେବ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଡୁଦୁ ଗାଁ ନିକଟରେ ପୋଲିସର ଚଢ଼ଉ। 21 କେଜି ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଗଣ୍ଡଗାଁର ତାରଜନ ପ୍ରଧାନ। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ଟିକାବାଲି ପୋଲିସ। ଗଞ୍ଜାମ ଗାଙ୍ଗପୁର ଥାନା ପୋଲିସ ପକ୍ଷରୁ ଡିମିରିପଲ୍ଲୀ ଗାଁ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ। 7 ଜଣ ଜୁଆଡ଼ି ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 52,000 ଟଙ୍କା, ଗୋଟିଏ ବାଇକ୍ ଏବଂ 7ଟି ମୋବାଇଲ ଜବତ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ସମ୍ବଲପୁର ଧମା ଥାନା ପୁଟିଆପାଲି ନିକଟରେ ଦୁର୍ଘଟଣା। ବାଇକ୍ ସହିତ ଅଟୋ ଧକ୍କା, 5 ଆହତ। ସମସ୍ତ ଆହତଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ କରୁଛି। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଗଢ଼ ନିକଟସ୍ଥ ଖଡ଼ଖାଇ ପୋଲ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ନଦୀ ତଳକୁ ଖସିଲା ଅଟୋ। 4 ଜଣ ମହିଳା ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଛି। ନବରଙ୍ଗପୁର ଉମରକୋଟ ଡିଏନ୍କେ ସ୍ଥିତ ସୁନା ଦୋକାନରୁ ଚୋରି। ଚୋରକୁ କାବୁ କଲେ ଲୋକେ। ଅନ୍ୟ ଜଣେ ଚୋର 50ରୁ 60 ଗ୍ରାମ ସୁନା ଚୋରି କରି ନେଇଥିବା ସୁନା ଦୋକାନ ମାଲିକ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଫେରାର ଚୋରକୁ ଧରିବାକୁ ଉମରକୋଟ ପୋଲିସ ଉଦ୍ୟମ ଚଳାଇଛି।
ଦୁଇ ଲୋକ ଆସିଥିଲେ ଦୋକାନକୁ। ତାଙ୍କେ କହିଲେ କି ଲକେଟ୍ ଯାକ ଟିକେ ଦେଖ ବୋଲି, ନେ ବୋଲିକିନା। ତ ବାଛା ବାଛି କଲା ପରେ ସେ ଆଉ ଗୋଟେ ଦୁଇ ଲୋକ ଆସିଥିଲେ ବାଇକ୍ରେ। ଗୋଟେ ଲୋକ ଦେଖୁଥିଲା ଦେଖୁଥିଲା, ସେ ଆମର ଯୋଉ ଷ୍ଟକ୍ ଥାଉଛି ସେ ଭିତରେ ହାତ ପୁରେଇଦେଲା। ହାତ ପୁରାଇଲାରୁ ମନା ତାକୁ ମନା ମନା କରାଲୁ, ଜବରଦସ୍ତ ହାତ ପୁରାଇକିନା ଗୋଟେ ବକ୍ସ ନେଇକିନା ଗଲା।
ଯାଜପୁର ରୋଡ ଥାନା ବ୍ୟାସନଗର କେଟିଲ ଛକରେ ଥିବା ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଦୋକାନରେ ଇନଭର୍ଟର ବ୍ୟାଟେରୀ ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀର 4ଟି ଟିମ୍ ନିଆଁକୁ ଆୟତ୍ତ କରିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବନ୍ଧପାଟଣା ଗାଁରେ ବାରହା ଆତଙ୍କ। ବାରହା ଆକ୍ରମଣରେ 6 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀଙ୍କ ସହାୟତାରେ ରାଜନଗର ବନ ବିଭାଗ ବାରହାକୁ କାବୁ କରିବାରେ ସକ୍ଷମ ହୋଇଛି। ନୂଆପଡ଼ା ଖଡ଼ିଆଳ ରେଞ୍ଜ ରାଣୀମୁଣ୍ଡା ପାଲମା ଗାଁର ନିକଟରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ଉ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ।
ଖରିଆର ରେଞ୍ଜ ଷ୍ଟାଫ୍ ଆଉ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଷ୍ଟାଫ୍ ମିଶିକି ଗୋଟେ ଅପରେସନ୍ କରିଥିଲୁ, ଯେଉଁଥିରେ କି ଲାଇଭ୍ ଇଣ୍ଡିଆନ୍ ପାଙ୍ଗୋଲିନ୍ ସେଇଟା ଡିଲ୍ ହେଲା ବେଳକୁ ପଲମା ଗାଁ ପାଖରେ ତାକୁ ସିଜର କରାଯାଇଥିଲା ଆଉ 3 ଜଣଙ୍କୁ ଆରେଷ୍ଟ କରାହେଇଛି।
ଏକା ଏକା ଘୁରି ବୁଲୁଛି ବଣୁଆ ହାତୀ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ରାଇପଲ୍ଲୀ ଗାଁ ନିକଟରେ ଘୁରି ବୁଲୁଛି ହାତୀ। ଦନ୍ତା ହାତୀ ଘୁରି ବୁଲୁଥିବା ନଜରକୁ ଆସିଛି। ଦନ୍ତା ହାତୀ ଚଳପ୍ରଚଳ କରିବା ସହିତ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଛି। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଦ୍ଧିଜୀବୀ। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାରେ କେବଳ 2 ଜଣ ସ୍ପେଶାଲିଷ୍ଟ ଡାକ୍ତରଙ୍କ ସହିତ ମୋଟ 12 ଜଣ ଡାକ୍ତର ଥିବାରୁ ରୋଗୀ ସେବା ବ୍ୟାଘାତ ଅଭିଯୋଗ। ଏନେଇ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୁଦ୍ଧିଜୀବୀ। ଆଗାମୀ 7 ଦିନ ମଧ୍ୟରେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ନିଯୁକ୍ତ କରାନଗଲେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଇନେ ଏଡ଼େ ବଡ଼ ହସ୍ପିଟାଲ ଗୋଟେ ଅଛି, 50ଟା ସାଙ୍କସନ୍ ପୋଷ୍ଟରୁ ମାତ୍ର 2ଟା ସ୍ପେଶାଲିଷ୍ଟ ଅଛନ୍, ବାକି ଡେପୁଟେସନରେ ଆସିଛନ୍। ତ ମାତ୍ର ଯେନ୍ 12ଟା ଡାକ୍ତର ଅଛନ୍ ସବୁ ମିଶିକିରି 50ରୁ। ତ ସେଥିର୍ଲାଗି ଆମେ ଦାବି କରୁଛୁ ଇନେ ଗୋଟେ ସର୍ଜରୀ ସ୍ପେଶାଲିଷ୍ଟ ନେଇନ, ଯାହାଦ୍ୱାରା କି ଇଠାନୁ 40 କିଲୋମିଟର ଦୂରକେ ଯାଇକିରି ଛୋଟ ଛୋଟରୁ ଛୋଟ ଅପରେସନ୍ ଲାଗି ବି କରୁଛନ୍। ଯଦି ଆମର ଦାବି ନେଇ ପୂରଣ କରବେ, ସୋମବାର ଦିନରୁ ହଙ୍ଗର ଷ୍ଟ୍ରାଇକ୍ କର୍ମୁ ବୋଲିକିରି ସେଟା ଇଏ କରୁଛୁ।
8 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଯାଜପୁର ଜିଲ୍ଲାର ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ଦୁର୍ଦ୍ଦଶା ଦୂର କରିବା ଏବଂ ତୁରନ୍ତ ରିଲିଫ ଯୋଗାଇ ଦେବା ଦାବି। ଏନେଇ ଯୁବ ଭାରତ କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ 8 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସଂଗଠନ ତରଫରୁ ପଠେଇଛୁ, ଯେଉଁ ସ୍ମାରକପତ୍ର ପଠେଇଛୁ ଏବଂ ପ୍ରଦାନ କରିଛୁ। ସେଇ ସ୍ମାରକପତ୍ରରେ ଯେଉଁ 6ଟି ଜିଲ୍ଲା ଆମର ରାଜ୍ୟର ପ୍ରଭାବିତ ହେଇଛି, ତା ଭିତରେ ଯାଜପୁର ଜିଲ୍ଲା ବହୁତ ପରିମାଣରେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। ଲଗାଣ ବର୍ଷାରେ ଚାଷୀମାନଙ୍କର ସବୁ ଉଜୁଡ଼ି ଯାଇଛି। ସେ ସଂକ୍ରାନ୍ତରେ ଆମେ 8 ଦଫା ଦାବି ନେଇକି ଜିଲ୍ଲାପାଳଙ୍କ ଦପ୍ତରକୁ ଆସିଲୁ ଏବଂ ସ୍ମାରକ ପ୍ରଦାନ କଲୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ନୀଳଗିରି ବ୍ଲକରେ ନକଲି ସାର ଓ କୀଟନାଶକ ବଣ୍ଟନ ନେଇ ଅଭିଯୋଗ ପ୍ରତିବାଦରେ ବିଜେଡି ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଛି। କୃଷକଙ୍କୁ ନ୍ୟାୟ ପ୍ରଦାନ, ଗୁଣାତ୍ମକ ସାର ଓ କୀଟନାଶକର ସୁବ୍ୟବସ୍ଥିତ ବଣ୍ଟନ ସହିତ କୃଷକ ପଞ୍ଜୀକରଣ ଓ ସାରର କଳାବଜାରୀ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମର ଯେଉଁ ଲକ୍ଷ୍ୟ ଥିଲା, ଗତ ବର୍ଷ ଯେଉଁ ଖରିଫର ଲକ୍ଷ୍ୟ ଥିଲା, ତାର 30%ରୁ କମ୍ ଅଛି। ନୀଳଗିରି ଲ୍ୟାମ୍ପସିସ୍ର, ମାଟିଆଳ ଲ୍ୟାମ୍ପସିସ୍ର ସମୁଦାୟ 25-26 ଭାଗ ପଞ୍ଜୀକୃତ ହୋଇଛି। ଯେହେତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ସେପଟେ ସର୍ଭର ଡାଉନ୍ ରହୁଛି, ଆପଣଙ୍କର ୱେବସାଇଟ୍ ସ୍ପିଡ୍ ଅପ୍ ହେଇପାରୁନି, ଯେଉଁ ଲଗାଣ ବର୍ଷା ରହିଲା, ବନ୍ୟା ରହିଲା, ଚାଷୀକୂଳ ଠିକ୍ ଭାବରେ ପ୍ରସ୍ତୁତ ହେଇପାରୁନାହାନ୍ତି।
ସମ୍ବଲପୁର ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସଫେଇ କର୍ମଚାରୀଙ୍କ ପାଇଁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅତିଥିମାନେ ସଫେଇ କର୍ମଚାରୀଙ୍କୁ ଡ୍ରେସ୍ କିଟ୍ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ସମସ୍ତ କାଉନସିଲ୍ ଓ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ। ରାୟଗଡ଼ା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଉତ୍କଳ ସାମ୍ବାଦିକ ସଂଘର ସପ୍ତମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ସାମାଜିକ ବିକାଶରେ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା ହୋଇଥିଲା। ସଭା ପୂର୍ବରୁ କୁନି କୁନି କଳାକାରମାନେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
भारत दुनिया का सबसे बड़ा लोकतंत्र है और भारतीय लोकतंत्र की बड़ी ताकत है इसका चतुर्थ स्तंभ यानी चौथा स्तंभ यानी पत्रकारिता। लेकिन दुर्भाग्य है कि पत्रकारिता का जो मूल है, जो भारत का मूल है, यानी ग्रामीण स्तर की जो पत्रकारिता है, इसको सरकार ने कभी ऑर्गेनाइज सेक्टर के तौर पर गंभीरता से लिया ही नहीं।
ଏ ଗୋଟେ ଅବସର ଥିଲା, କେବଳ ରାୟଗଡ଼ା ନୁହେଁ, ରାୟଗଡ଼ା ଜିଲ୍ଲାର ପାଖାପାଖି ଅଞ୍ଚଳର ପାଖାପାଖି 6ଟି ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏଠି ଏକାଠି ହେଇଥିଲେ।
ଶୌଚାଳୟ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଘସିପୁରା ଥାନା ବାଲିପାଳ ଗାଁର ଜିତେନ୍ଦ୍ର ମହାରଣାଙ୍କ ପତ୍ନୀ ବବିତା ଓଝାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ଘର ସୁକିନ୍ଦା ଥାନା ଖରଡ଼ି ଗାଁରେ। ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ କରୁଛି।
ସୁସାଇଡ୍ କଲା ମାନେ ସେ ଆଖି ଡୋଳା ଡୋଳା ହେଇଯିବ କି ଜିଭ କାଢ଼ିଦେବ କି ଝାଡ଼ା ପରିସ୍ରା କରିଦେବ, ସେମିତି କିଛି ଅବସ୍ଥା ନାହିଁ। ଯେ ଆମକୁ ଡାଉଟ୍ ଅଛି ତାକୁ ମାରିଦେଇଛନ୍ତି। ମାରିଦେଲା ପରେ ସୁସାଇଡ଼ର ନାଁ ଦେବା ପାଇଁ ବେକରେ କିଛି ଗାମୁଛା ଚାପିବା ହଉ, କୌଣସି ଗୋଟେ ହାତରେ ହଉ କିଛି ଦାଗ କରିଛନ୍ତି। ତାକୁ ମେଡ଼ିକାଲରେ ଆଣି ପକେଇଛନ୍ତି ଯେ କି କେସ୍ଟାକୁ ଦାବି ଦେବା।
ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଲକ୍ଷ୍ମୀପୁର ତୋୟାପୁଟ ଗାଁ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ 2 କଳା ବିଭାଗର ଛାତ୍ରୀ ଅମୃତା କୁଲଦୀପ। ଅମୃତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଲକ୍ଷ୍ମୀପୁର ପୋଲିସ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଏଫ୍ସିଆଇ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ଡୁଙ୍ଗୁରିପାଲି ବ୍ଲକର ସାଦପାଲି ଗାଁର ନାମ କ୍ଷୀର କୁମ୍ଭାର। ତାଙ୍କ ଉତ୍ତ୍ୟକ୍ତ ଲୋକେ ବରପାଲି ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଏବଂ ଟ୍ରକ୍ ମାଲିକ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ପରେ ରାସ୍ତାରୁ ହଟିଥିଲା।
ଆମେ ହେଉଛୁ ପୁରା ଗରିବ ଲୋକ। ଆମ ନନେ ଜମିନ ବାଡ଼ି ବି ନାହିଁ, କିଛି ନାହିଁ। ଆମେ ଭୂତି କଲେ ହିଁ ଖାଉଛୁ। ବୋଲେ ଆମକୁ କିଛି କିଛି ଆମକୁ ଗୋଟେ ସୁଯୋଗ କର ଯେନେ ଆମେ କେନ୍ତା କରି ଚଲମୁ।
ଇ ପରିବାରଟା ତାର ଉପରେ ହିଁ ସବୁବେଳେ ଡିପେଣ୍ଡ କରସି। ତ ଆଜି ଇ ଘଟଣାଟା ଘଟିଯାଇଛେ। ବିଶେଷ କରି ଦେଖୁନ୍, ଗଲା ଅଗଷ୍ଟ ମାସର 14 ତାରିଖ ବି ଇ ଟାଇମ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଡୁଙ୍ଗୁରିପାଲି ଇ ଏଫ୍ସି ତରେ ତରେ। ସେଥିଲାଗି ବି ପ୍ରଶାସନ କିଛି ଦାୟୀ ନେଇ। ସେଥିର୍ଲାଗି ଆମେ ଆଜିକା ସମସ୍ତେ ରାସ୍ତାରୋକ କରିଛୁଁ।
ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ତୁରେକେଲା ବ୍ଲକ ହିଆଲ ଅନ୍ୱେଷା ହଷ୍ଟେଲରେ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ମୃତକ ମୁରିବାହାଲ ଥାନା ବାବଜୁରୀ ଗାଁର ଜଗନ୍ନାଥ ଧରୁଆ। ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗାଈ ବିକ୍ରି ସନ୍ଦେହରେ ପୁରୀ ପିପିଲି ବ୍ଲକ କଣ୍ଠପୁର ଛକରେ 3 ଜଣଙ୍କୁ ଆକ୍ରମଣ। 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା। ସମସ୍ତ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ହାତରେ ମାରଣାସ୍ତ୍ର ଧରି ବସ୍ ଡ୍ରାଇଭରକୁ ଅତର୍କିତ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସ୍ଷ୍ଟାଣ୍ଡର ଘଟଣା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଆହତ ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ପୋଲିସ ପଚରାଉଚରା ଜାରି ରଖିଛି। କଟକ ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ପୀରବଜାର ପେଟ୍ରୋଲ ପମ୍ପ ନିକଟରେ ଚଢ଼ଉ। 62 ଗ୍ରାମ ହେରୋଇନ୍ ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଗତପୁର ଥାନା ଚମ୍ପତି ଅଞ୍ଚଳର ଜିତନ ସାମଲ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 6,20,000 ଟଙ୍କା ହେବ। ବାଲିଗୁଡ଼ା ଗୋଇବନ୍ଧ ବ୍ରିଜ୍ ନିକଟରୁ ବ୍ରାଉନସୁଗର କାରବାରର ମାଷ୍ଟରମାଇଣ୍ଡ ଗିରଫ। ଅଭିଯୁକ୍ତ ବାଲିଗୁଡ଼ା କଟାରୀ ସାହିର ରାଧେଶ୍ୟାମ କାର୍ଜି। ତା ନିକଟରୁ 6.7 ଗ୍ରାମ ବ୍ରାଉନସୁଗର, 21 କେଜି ଗଞ୍ଜେଇ, ନଗଦ 12,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ ହୋଇଛି।
ବାଲିଗୁଡ଼ା ଅଞ୍ଚଳରେ ଯେ କିଛି ଛୋଟ ଛୋଟ ସପ୍ଲାୟର ଅଛି, ତାର ମାଷ୍ଟର ମାଇଣ୍ଡ ଥିଲା ଏ ରାଧେଶ୍ୟାମ ଖରଜି। ସେ ୟା ପୂର୍ବରୁ ବି ଦୁଇଥର ଜେଲରେ ଯାଇଥିଲା। ସେ ଏବେ ବେଲରେ ବାହାର ଅଛି, କିନ୍ତୁ ସେ ବାରମ୍ବାର ଏମିତି କରୁଛି। ତ ଇଏ ହେଉଛି ଆମର ପୁରା ଅଞ୍ଚଳର ମାଷ୍ଟର ମାଇଣ୍ଡ। ସେ କଣ କରୁଛି କି ସେ ଅଧିକ ମାତ୍ରାରେ ନୟାଗଡ଼, ଖୋର୍ଦ୍ଧା ତରଫରୁ ଏଇଠି ଲାକେ ରଖିକି 0.1 ଗ୍ରାମର ଗୋଟେ ଗୋଟେ ପୁଡ଼ିଆ ପୁରେଇବ। ସେ ପୁଡ଼ିଆ ସେ ମାଚିସ୍ ପାକେଟ ଭିତରେ ପୁଡ଼ିଆ ଲୁଚିକି ରଖିବ और ଯେତେବେଳେ ତାଙ୍କୁ ଅର୍ଡର ଆସିବ, ସେ ନିଜ ଯାଇକି ସେଇଠି ତାଙ୍କୁ ଡେଲିଭର କରିବ। ଏମିତି ତାଙ୍କର ମୋଡସ୍ ଅପରାଣ୍ଡି ଥିଲା। ତ ଏବେ ତଦନ୍ତ ଚାଲୁଛି।
ଗଞ୍ଜାମ ହିଞ୍ଜିଳିକାଟୁ ସିନେମା ହଲ୍ ଛକ ନିକଟରେ ଥିବା ଫର୍ଣ୍ଣିଚର ଦୋକାନରୁ ଚୋରି। 4ଟି ଶାଗୁଆନ କାଠର ଚୌକି ଚୋରି ଅଭିଯୋଗ ହୋଇଛି। ତେବେ ଘଟଣାରେ ଦୋକାନର ଜଣେ କର୍ମଚାରୀ ଲବ ଭୂୟାଁ, ରାଜାତୋଟା ସାହିର ସୀମାଞ୍ଚଳ ବେହେରା ଏବଂ ଖରିଡ଼ା ଗାଁର ନୀଳାଞ୍ଚଳ ମହାରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ସୁନାଖଳା ଅଞ୍ଚଳର ବିଭିନ୍ନ ଦୋକାନରେ ଯୁଗ୍ମ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ଉ। ପ୍ରାୟ 20 କେଜି ତମାଖୁ ଜାତୀୟ ପଦାର୍ଥ ଜବତ ହୋଇଛି। ତମାଖୁ ବ୍ୟବସାୟୀଙ୍କଠାରୁ ମୋଟ 1900 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏଥିସହିତ 3ଟି ହୋଲସେଲର ଏବଂ ଖୁଚୁରା ବ୍ୟବସାୟୀଙ୍କୁ ନୋଟିସ୍ ପ୍ରଦାନ କରାଯାଇଛି।
ଘରେ ଶୋଇଥିବା ବେଳେ ଯୁବତୀଙ୍କ ବେକରୁ ସୁନା ଅଳଙ୍କାର ଓ ମୋବାଇଲ ଲୁଟ୍। ଯାଜପୁର ଧର୍ମଶାଳା ଥାନା ଅଭୟପୁର ଗାଁର ଘଟଣା। ଲୁଟ୍ ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଶରତ ସ୍ୱାଇଁ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ କରୁଛି।
ଏଇଠୁ କାଟିଛନ୍ତି ଫାଷ୍ଟ ଚେନ୍ଟାକୁ। ଯେତେବେଳେ କାଟିଛନ୍ତି, ମୋତେ ଲାଗିଲା ଯେମିତି ସଲସଲ ଟାଇପ୍ର ମୋ ବେକରେ ଗୋଟେ କ'ଣ ଏମିତି ହେଲା। ତ ମୁଁ ଦେଖିଲା ବେଳକୁ ବେକ କତିରେ ଗୋଟେ ହାତ, ଦୁଇଟା ହାତ ଏମିତି ସେ ଖୋଲୁଛନ୍ତି, ଧୀରେ ଧୀରେ ଖୋଲୁଛନ୍ତି। ମୁଁ ଯେମିତି ଦେଖିଦେଲି, ସେ ସଡ଼ନ୍ ଏମିତି ଜୋରରେ ଟାଣି ନେଇକି ଦୌଡ଼ିକି ପଳେଇଲେ। ତାପରେ ମୁଁ ହାଉଳି ଖାଇକି ଡାକିଲି, ବାବା ମାଆଙ୍କୁ ଡାକିଲି। ସେ ଯେତେବେଳେ ଉଠିଲେ, ସେତେବେଳକୁ ସେ ପଳେଇଲେଣି। ବାବାଙ୍କୁ ଧକ୍କା ଦେଇକି ଏତେ ଏମିତି ଗୋଟେ ଲାତ ମାରିକି ଗୋଡ଼ରେ ପଳେଇଗଲେ।
ଆଉ 3ଟା ମୋବାଇଲ ଯାଇଛି, ଆଉ 2ଟା ଚାର୍ଜର, ଗୋଟେ ଭଲ ଦାମିକିଆ ଟର୍ଚ୍ଚ, ଆଉ ଗୋଟେ 3 ଗ୍ରାମର ଲକେଟ୍, ଆଉ 10 ଗ୍ରାମର ଗୋଟେ ଚେନ୍ଟେ। ସେ ବ୍ୟକ୍ତିମାନଙ୍କୁ ମୁଁ ଜାଣିପାରିଲି, ସବୁ ଲାଇଟ୍ ସେ ଲିଭେଇ ଦେଇଥିଲେ।
କଳାହାଣ୍ଡି ଟୁରିଷ୍ଟ ପରମିଟ୍ରେ ବେଆଇନ ଦାଦନ ଶ୍ରମିକ ଚାଲାଣ ଅଭିଯୋଗ। ଆକ୍ସନ ମୋଡ୍ରେ ଜିଲ୍ଲା ପରିବହନ ବିଭାଗ। କୋକସରା ବ୍ଲକ ଆମପାଣି ଥାନା ନିକଟ ଜିଲ୍ଲା ପରିବହନ ବିଭାଗ ଏମ୍ଭିଆଇ ଟିମ୍ ଯାଞ୍ଚ କରି ଦାଦନ ଶ୍ରମିକ ନେଇଯାଉଥିବା ଦୁଇ ଯାତ୍ରୀବାହୀ ବସ୍ଠାରୁ 20,000 ଟଙ୍କା ଜରିମାନା ଆଦାୟ କରିଛି।
ଗାଡ଼ି ଦେଖିଲୁ, ଯେଉଁଟାକି ଆମର ପାସେଞ୍ଜର ନେଇକି ଯାଉଥିଲେ, ଟୁରିଷ୍ଟ ପରମିସନ୍ ନେଇଛନ୍ତି, କିନ୍ତୁ ସେ ଟୁରିଷ୍ଟ ପରମିଟ୍ ଆମର ଟିକେଟ୍ ଇସ୍ୟୁ କରିବା କଥା ନୁହଁ, ସେ ଟିକେଟ୍ ଇସ୍ୟୁ କରିଦେଇଛନ୍ତି। ତ ସେ ଅନୁଯାୟୀ ଆମେ ସେ ଗାଡ଼ିକୁ ଫାଇନ୍ କରିଛୁ ଆଉ ତାକୁ କୁହାହେଇଛି ଆଉ ଆଗକୁ ସେ ଏମିତି ଯେମିତି ଭୁଲ ନ କରିବେ। ଆମେ ଆଶା କରୁଛୁ ବର୍ତ୍ତମାନ ଇଏ ଆମେ ଯେମିତି ୟାକୁ ୱାର୍ଣ୍ଣିଂ ବି ଦିଆହେଲା, ବର୍ତ୍ତମାନ ତ ଏ ଗାଡ଼ିରେ ଆଉ କୌଣସି ପାସେଞ୍ଜର ବି ନାହାନ୍ତି। ଆଉ ୱାର୍ଣ୍ଣିଂ ଦିଆହେଇଛି, ଆଉ ଆଶା କରୁଛୁ ଆଗକୁ ସେ ଆଉ ସେମିତି ଭୁଲ ବି କରିବ ନାହିଁ।
ପୁରୀ ପିପିଲି ବ୍ଲକରେ ହେଟା ଆତଙ୍କ। ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ସୁବଳୟା ପାଟଣା, ବରଦାମାଳ, ଛଣଘର, କାଣ୍ଡିସାହି ଅଞ୍ଚଳରେ ହେଟା ବାଘ ଆତଙ୍କ। ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। 10 ଫୁଟର ଅଜଗର ଉଦ୍ଧାର। କଳାହାଣ୍ଡି କୋକସରା ବ୍ଲକ ଆମପାଣି ଥାନା ପରିସରରୁ ଅଜଗର ଉଦ୍ଧାର ହୋଇଛି। ସାପକୁ ଦେଖି ଥାନା କର୍ମଚାରୀ ବନ ବିଭାଗକୁ ସୂଚନା ଦେଇଥିଲେ। ପରେ ଜୀବଜନ୍ତୁ ଉଦ୍ଧାରକାରୀ ଦଳ ଓ ସ୍ଥାନୀୟ ଆମପାଣି ଫରେଷ୍ଟ କର୍ମଚାରୀ ପହଞ୍ଚି ସାପଟିକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। କନ୍ଧମାଳ ରାଇକିଆ ଥାନା କୁନ୍ଦେଲଫାଙ୍ଗା ଲକ୍ଷ୍ମୀ ମନ୍ଦିର ପରିସରରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଆଦିବାସୀ ସଂସ୍କୃତି ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଲୋକଙ୍କୁ ଆଦିବାସୀ ତାଲିକାରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
जनजाति संस्कृति, रूढ़ी जन्य परंपरा को छोड़ दिया और विदेशी संस्कृति को अपना लिया, धर्म में चला गया। ऐसे लोग 80 से भी अधिक प्रतिशत लाभ वो लोग ले रहे हैं। ये अन्याय है, ये गलत है।
ଆଦିବାସୀର ଯେଉଁ ଧରଣୀ ପେନୁ, ଦାରଣୀ ପେନୁ, ପୂଜାପାଠ, ମାଟି ଦେବତାଙ୍କୁ ପୂଜାପାଠ ସେମାନେ ଛାଡ଼ି ଯାଉଛନ୍ତି। ତେଣୁ ଆମେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ଛାଡ଼ି ଯାଉଛନ୍ତି, ସେମାନଙ୍କୁ ଆମେ ଆଦିବାସୀ ତାଲିକାରୁ ବାଦ ଦେବା ପାଇଁ ସରକାରଙ୍କ ନିକଟରେ ଆହ୍ୱାନ କରୁଛୁ ଆଉ ଦାବି ଉପସ୍ଥାପନ କରୁଛୁ।
ନବରଙ୍ଗପୁର ଜିଲ୍ଲା ବିଜେଡି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ନବରଙ୍ଗପୁର ସହର ଚାଉରିଆଗୁଡ଼ା ଛକରୁ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବହିରେ ଯେଉଁଭଳି ଭାବରେ ମହାବିଭ୍ରାଟ ହେଇଛି, ମହା ଦୁର୍ନୀତି ହେଇଛି, ସେ ଦୁର୍ନୀତି ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଖୋଦ୍ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସତରେ ଆଦିବାସୀ ହେଇଥିବେ, ସତରେ ନବରଙ୍ଗପୁରର ପବିତ୍ର ମାଟିର ପୁଅ ହେଇଥିବେ, ତାହେଲେ ସେ ଅପସରି ଯିବା।
ଛୋଟ ଛୋଟ ପିଲାମାନଙ୍କ ହାତରେ ଭୁଲ ବହି ଧରା ହେଇଛି। 380 କୋଟି ଟଙ୍କାକୁ ଚଳୁ କରି ନିତ୍ୟାନନ୍ଦ ଗଣ୍ଡ ହଜମ କରିସାରିଛନ୍ତି। ତାପରେ ବି ପିଲାଙ୍କ ହାତରୁ ତ୍ରୁଟିପୂର୍ଣ୍ଣ ବହି ଫେରସ୍ତ ନଉନାହାନ୍ତି। ଏ ଲୋକଙ୍କର ଯୋଉ ଆକ୍ରୋଶ ବାହାରିଛି, ତ୍ରୁଟିପୂର୍ଣ୍ଣ ବହି ବିରୁଦ୍ଧରେ ବାହାରିଛି, କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ସୁଧାରିବା ପାଇଁ ବାହାରିଛି।
ସମସ୍ତ ଅନୁଷ୍ଠାନ ବି ଏଟା ବ୍ୟାପକ ଭାବେ ଏଟାକୁ ମାନେ ତୀବ୍ର ନିନ୍ଦା କରୁଛନ୍ତି। ଏଟା ବି ଆମେ ସାରା ଓଡ଼ିଶାରେ ଏଟା ଆମେ ବିରୋଧ କରୁଛୁ। ଏଟା ଯଦି ଆଗାମୀ ଦିନ ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ବିଧାନସଭା ଯେତେବେଳେ ଚାଲିବ ଅଚଳ କରିଦେବୁ, ଆପଣ ମୁଁ ଚ୍ୟାଲେଞ୍ଜ କରୁଛି।
ଉଚ୍ଚ ରାସ୍ତା ନିର୍ମାଣ ପାଇଁ ଦାବି। ମହାନଦୀରେ ବନ୍ୟା ଆସିଲେ ପାଣି ଘେରରେ ରହୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ କୋଡ଼ାସିଙ୍ଗାବାସୀ। ଏକ ଉଚ୍ଚତା ସମ୍ପନ୍ନ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଉଚ୍ଚ ରାସ୍ତା ନିର୍ମାଣ କରାଗଲେ ଗାଁକୁ ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଏଇ ଗାଁରେ ପ୍ରତିବର୍ଷ ଏମିତି ବନ୍ୟା, ବର୍ଷା ଦିନେ ବନ୍ୟା ଆସିଲେ ବନ୍ୟା ହୁଏ। ବନ୍ୟା ଯୋଗୁଁ ଏଇ ଗାଁଟି ସମ୍ପୂର୍ଣ୍ଣ ଭାବେ ଆମର ଜିଲ୍ଲାରୁ ବିଚ୍ଛିନ୍ନ ଭାବେ ଅଛି। ଏଇ ଗାଁର ଲୋକମାନେ ଆଉ ହରଭଙ୍ଗାକୁ ଯାଇପାରୁନାହାନ୍ତି ଏବଂ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଆଣିପାରୁନାହାନ୍ତି। କିନ୍ତୁ ବଡ଼ ସମସ୍ୟା ହେଉଛି, ସେଇ ମୁଖ୍ୟ ରାସ୍ତାରୁ, ଜଗନ୍ନାଥ ସଡ଼କରୁ ଏଇ ଗାଁକୁ ଆସିବା ପାଇଁ ଏଇଟା ଗୋଟେ ଖାଲ ଜାଗାରେ ଅଛି ଏବଂ ପାଣି ବହୁତ 2-3 ମୁଣ୍ଡ ପାଣି ହେଇଯାଉଛି। ତେଣୁ ଲୋକ ଯାଆସ କରିପାରୁନାହାନ୍ତି, ଦେଶୀ ଡଙ୍ଗା ସାହାଯ୍ୟ ଯାଉଛନ୍ତି। ତେଣୁ ଏ ଗାଁକୁ ପ୍ରଥମତଃ ଗୋଟେ ଉଚ୍ଚ ରାସ୍ତା ଦରକାର।
ବୌଦ୍ଧ ବାଉଁଶୁଣୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନୂତନ ଅତିରିକ୍ତ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ। କନ୍ଧମାଳ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ଯାଜପୁର ବରୀ ବ୍ଲକର ଅନେକ ଗାଁରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବନ୍ୟା ପ୍ରଭାବିତ ସାହସପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ବିପନ୍ନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି।
ରୋଷେଇ କରିକି 600 ଲୋକ ଗୋବିନ୍ଦପୁରରେ, ଏଠି 300 ଲୋକ, ଜେନା ସାହିରେ 150 ଲୋକ, ତାଙ୍କୁ ରୋଷେଇ କରିକି ଭାତ ଡାଲମା ଯାହା ବନ୍ୟା ସମୟରେ ତାଙ୍କୁ ଦିଆଯାଉଛି। କାରଣ ଘରେ ରୋଷେଇ ହେଇପାରୁନି, ଗ୍ୟାସ୍ ନାହିଁ ତ କାଠ ନାହିଁ, ଚୁଲିରେ ପାଣି ପଶିଯାଇଛି। ଏଇ ପରିସ୍ଥିତିରେ ଲୋକ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଏକଦମ ଚାଳ ଉପରେ ଛାତ ଉପରେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଇଁ ଡ୍ରାଇ ଫୁଡ଼୍, ଚୁଡ଼ା, ମୁଢ଼ି, ବିସ୍କିଟ୍ ଆଉ ପାଣି, ପିଇବା ପାଣି ଯୋଗାଇ ଦିଆଯାଉଛି। କଟକ, ଭୁବନେଶ୍ୱର, ରାଉରକେଲା ଡକ୍ଟରମାନେ ସ୍ୱେଚ୍ଛାକୃତ ଭାବେ ଆସିକି ଏଠି ଗୋଟେ ମେଡ଼ିକାଲ ଟିମ୍ରେ ଯୋଗ ଦେବେ ଗୋଟେ କ୍ୟାମ୍ପରେ।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାରେ ଆଦିମ ବଣ୍ଡା ଜନଜାତି ମହିଳାଙ୍କ ପାଇଁ ଜନଜାତୀୟ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ। ଏହି ଅବସରରେ 20 ଜଣ ବଣ୍ଡା ମହିଳାଙ୍କୁ ନେଇ ମାଳି ଓ ଗହଣା ତିଆରି ଶିଳ୍ପୀ ବିଷୟରେ ଦକ୍ଷତା ବିକାଶ ତାଲିମ ଆରମ୍ଭ କରାଯାଇଛି।
କେମିତି ଆମେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆମେ କରିପାରିବୁ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଗୁଣ୍ଡା ଘାଟିରେ ମାଲି ତିଆରି ହେଉଛି, ସେଟା ବହୁତ ସୁନ୍ଦର ଆଉ ବହୁତ କଲରଫୁଲ୍ ଥାଉଛି ଆଣ୍ଡ ତାର ଡିମାଣ୍ଡ ବି ବାହାରେ ବହୁତ ରହୁଛି। କିନ୍ତୁ ତାକୁ କେମିତି ଆମେ ଇନୋଭେଟିଭ୍ କରିପାରିବୁ, ସେଇଠୁ ଧରନ୍ତୁ ଆମେ ଇଣ୍ଟେରିୟର ଡିଜାଇନର କିଛି ଜିନିଷ ତିଆରି କରିପାରିବୁ, କିଛି ଆମେ ତାଙ୍କ ପାଇଁ ପର୍ସ ଡିଜାଇନ୍, କିଛି ବ୍ୟାଗ୍ ଡିଜାଇନ୍, ଏସବୁ ଆମେ କେମିତି କରିପାରିବୁ ତାର ବି ଆମେ ଆଇଡ଼ିଆଜ ଆଜି ଦେଉଛୁ। ଆଣ୍ଡ କେମିତି ତାଙ୍କୁ ଏଇ ଗୋଟେ ଫ୍ୟାସନ୍ ଡିଜାଇନ୍ ଇନଷ୍ଟିଟ୍ୟୁଟ୍ ସହିତ ଆମେ କିଛି ଟ୍ୟାଗ୍ କରିପାରିବୁ, ଏସବୁ ପାଇଁ ବି ଆମେ ଆଜି ଆଲୋଚନା କରିଛୁ।
ଭଦ୍ରକ ଚାନ୍ଦବାଲି ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ଲାଷ୍ଟିକ୍ ବ୍ୟବହାର ବିକଳ୍ପ କର୍ମଶାଳା ଅନୁଷ୍ଠିତ। ଏଥିରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ଯାହାକି ବିନା ପ୍ଲାଷ୍ଟିକ୍ ବ୍ୟବହାରରେ ନିର୍ମାଣ କରାଯାଇପାରିବ ସେ ସମ୍ପର୍କରେ ବିଶେଷଜ୍ଞଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ସ୍ଥିତ ଲାଲବାହାଦୁର ସରକାରୀ ହାଇସ୍କୁଲ ପରିସରରେ ନିଶାମୁକ୍ତ ଭାରତ ଗଠନ ନେଇ ସଚେତନତା ସଭା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୁଣା କଟକ ଥାନା ଅଧିକାରୀ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସାଇବର ଠକେଇ, ନିଶାମୁକ୍ତ ଭାରତ ଗଠନ ଏବଂ ପୋଲିସର ସହାୟତା ସମ୍ପର୍କରେ ସଚେତନତା କରାଇଥିଲେ। ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମ୍ଭାଗ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏଥିରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରାୟ 37ଟି ବିଦ୍ୟାଳୟରୁ 335 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି।
ୱେଷ୍ଟରୁ ଆମେ କେମିତି ଇଲେକ୍ଟ୍ରିସିଟି କ୍ରିଏଟ୍ କରିପାରିବା, କି ମାନେ ରାସ୍ତାରେ ଗାଡ଼ି ଯାଉଥିଲେ ସେଇଠୁ କେମିତି ଇଲେକ୍ଟ୍ରିସିଟି କ୍ରିଏଟ୍ କରିବା, ଆମ ମାନେ ସ୍ୱାସ୍ଥ୍ୟ ପାଇଁ କେଉଁଟା ଭଲ ଖାଦ୍ୟ ଆମେ ଜାଣିବା ଏଠୁ, କି ମାନେ କୃଷି କ୍ଷେତ୍ରରେ ଆମେ କେମିତି ଆଗେଇ ପାରିବା, ଅର୍ଗାନିକ୍ ଫାର୍ମିଂ କେମିତି।
ବାଇଚାନ୍ସଲି ଯଦି ଆର୍ମିର ଯେତେ ରୋବୋଟ ଯେତେବେଳେ ଯାଉଥିବ, ଟେରିଷ୍ଟ ଯେତେବେଳେ ରୋବୋଟକୁ ଦେଖିଦେବେ, ସେତେବେଳେ ଇଏ ମିସାଇଲ୍ ଲଞ୍ଚ କରିବ। ତା ସହିତ ରୋବୋଟ ଆର୍ମିକୁ ଫୋର୍ସକୁ ଡାକିବା ପାଇଁ ମେସେଜ ଦେବ।
ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ତିନୋଟି ବିଷୟର ପ୍ରତିଯୋଗିତା ଚାଲିଛି: ବିଜ୍ଞାନ, ଗଣିତ ଆଉ ସଂସ୍କୃତି ଜ୍ଞାନ। ତା ଭିତରେ ପ୍ରଶ୍ନମଞ୍ଚ, ପ୍ରକଳ୍ପ ପ୍ରଦର୍ଶନ, ସେମିନାର, କଥାକଥନ, ମୂର୍ତ୍ତିକଳା, ଏମିତି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ହେଉଛି।
ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପବିତ୍ର ଝୁଲଣ ଉତ୍ସବ। ସହରର ଜଗନ୍ନାଥପୁର, ମଠ ସାହି, ପୂଜାରୀ ସାହି, ସନ୍ଧ୍ୟା ଆଦି ସ୍ଥାନରେ ଥିବା ଠାକୁର ବାଡ଼ିରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏହି ଅବସରରେ ରାଧାକୃଷ୍ଣ, ମଦନମୋହନ, ଦଧିବାମନଙ୍କୁ ସୁସଜ୍ଜିତ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା ନୀତି କରାଯାଉଛି।
ରାଧା ଗୋବିନ୍ଦ ଏବଂ ଆମ କର ସାହିରେ ଯେଉଁ ରାଧାକୃଷ୍ଣ ମନ୍ଦିର, ତିନୋଟି ମନ୍ଦିରରେ ଆମର ବହୁତ ଜାକଜମକରେ ଏଇ ଯେଉଁ ଝୁଲଣ ଯାତ୍ରା ଆରମ୍ଭ ହେଉଛି। ଏଇଟା ହେଉଛି 13 ଦିନ ଧରି ପାଳିତ ହେଉଛି। ବହୁତ ସୁନ୍ଦର ଭାବରେ ମହା ଆଡ଼ମ୍ବରରେ ପାଳିତ କରାଯାଏ। ଗ୍ରାମର ସମସ୍ତ ବ୍ୟକ୍ତି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ବନ୍ଧୁବାନ୍ଧବ ଯିଏ ଯୋଉ ଥାଆନ୍ତି ଆସି ଉପସ୍ଥିତ ହୁଅନ୍ତି। ଏବଂ ପ୍ରଭୁଙ୍କୁ ଆମେ ମନ୍ଦିରରୁ ପାଛୋଟିକି ଆଣୁ, ଝୁଲଣ ମଣ୍ଡପକୁ ଆଣୁ। ମଣ୍ଡପରେ ରାତି ସାରା ଝୁଲଣ ଚାଲେ, ନଗର କୀର୍ତ୍ତନ ଚାଲେ, ଖାଇବା ପିଇବା ବି ମଧ୍ୟ ଚାଲେ। ସମସ୍ତେ ଯାହାର ଯୋଉଦିନ ପାଳି ସେମାନେ ଖାଇବା କରନ୍ତି। ପ୍ରତ୍ୟେକ ଦିନ ପାଳି ଗୋଟେ ଗୋଟେ ଚାଲେ। ସମସ୍ତେ ପାଳିକି ଯାହାର ଯୋଉଦିନ ପାଳି ପଡ଼େ ସେ ମେଣ୍ଟେନ୍ କରନ୍ତି, ଚାଲନ୍ତି। ତାପରେ ପ୍ରଭୁଙ୍କୁ ଆମେ ପୁଣି ରାତିରେ ବିଦାୟ ଦେଇକି ତାଙ୍କ ମନ୍ଦିରରେ ଛାଡ଼ୁ।